ପେଟ୍ରୋଲ ପମ୍ପରେ ତେଲ ଠକେଇ ଓ ଅପମିଶ୍ରଣର ଯାଞ୍ଚ ନେଇ ଯୋଗାଣ ବିଭାଗରେ ଚଢ଼ାଉ। ରାଜ୍ୟ ରାଜଧାନୀ ଭୁବନେଶ୍ୱରର 16ଟି ପେଟ୍ରୋଲ ପମ୍ପରେ ଗତକାଲି ଚଢ଼ାଉ କରିଛି ଯୋଗାଣ ବିଭାଗ। ପେଟ୍ରୋଲ ପମ୍ପରେ ତେଲ ଠକେଇ ଓ ଅପମିଶ୍ରଣର ଯାଞ୍ଚ କରିଛନ୍ତି ଯୋଗାଣ ଅଧିକାରୀ। ପେଟ୍ରୋଲ ପମ୍ପରେ ଉପଭୋକ୍ତାମାନେ ଅନେକ ସମୟରେ ଠକେଇର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଯୋଗାଣ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଥିବା କୁହାଯାଉଛି। ତେବେ ମାତ୍ର 2 ଦିନ ତଳେ ନୂଆ ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଉ ଦାୟିତ୍ୱ ନେଉ ନେଉ କେନ୍ଦ୍ର ନିର୍ଦ୍ଦେଶକୁ ପାଳନ କରିବାକୁ ତତ୍ପରତା ଦେଖାଇଛନ୍ତି ସୂର୍ଯ୍ୟ ପାତ୍ର। ତେଲ ଠକେଇ ଓ ଅପମିଶ୍ରଣ କରୁଥିବା ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। 5ଟି ପମ୍ପରେ ଅନିୟମିତତା ହେଉଥିବା ଜଣାପଡ଼ିଛି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଗତ 2 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପେଟ୍ରୋଲ ପମ୍ପଗୁଡ଼ିକରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣା। ତେବେ ସତ୍ୟଜିତ, ଯାହା ସୂଚନା ରହୁଛି ଯେ ଗତକାଲି ଯୋଗାଣ ଅଧିକାରୀମାନେ ଭୁବନେଶ୍ୱର ପାଖାପାଖି 16ଟି ପେଟ୍ରୋଲ ପମ୍ପ ଉପରେ ଯାଞ୍ଚ କରିଥିଲେ, ଚଢ଼ାଉ କରିଥିଲେ ଏବଂ 5ଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ଏନେଇ ଅଧିକ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାସ୍ତିକା, ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଛୋଟ ଛୋଟ ଚିପ୍ ଲଗେଇ ଯେମିତି ପେଟ୍ରୋଲରେ ଅନିୟମିତତା ଖବର ଯେତେବେଳେ ସାମ୍ନାକୁ ଆସିଲା, ତାକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଯେତେବେଳେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, କଡ଼ା ନିର୍ଦ୍ଦେଶ ଦେଇଥିଲେ କି ରାଜ୍ୟରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ଯାଞ୍ଚ କରିବ। ଏବଂ ଗତକାଲି ଯେତେବେଳେ ସୂର୍ଯ୍ୟ ପାତ୍ର ଯେଉଁ ଦାୟିତ୍ୱ ନେଉ ନେଉ ଯେମିତି ଆକ୍ସନ୍ ମୋଡ଼ରେ ଆରମ୍ଭ ହେଲା ଏବଂ ସବୁ ପେଟ୍ରୋଲ ପମ୍ପର ଭୁବନେଶ୍ୱର ପାଖାପାଖି 20ଟି ପେଟ୍ରୋଲ ପମ୍ପରେ ଏକା ସାଙ୍ଗରେ ଚଢ଼ଉ କରାଗଲା। ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ଯେଉଁ ଚଢ଼ଉ କଲା ଏବଂ ସେଥିରେ ପୋଲିସର 4ଟି ଟିମ୍ ବି ସାମିଲ ଥିଲା। ଏବଂ ଯେଉଁ 20ଟି ପେଟ୍ରୋଲ ପମ୍ପ ଚଢ଼ଉ ହୋଇଥିଲା, ସେଥିରେ 4ଟି ପେଟ୍ରୋଲ ପମ୍ପରେ ଅନିୟମିତତା କଥା ସାମ୍ନାକୁ ଆସିଲା ଏବଂ ପାଖାପାଖି 45,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ବି କରାଯାଇଛି। ଏବଂ ମୁଁ ଯେଉଁ ପେଟ୍ରୋଲ ପମ୍ପରେ ଅଛି, ସେ ହେଉଛି କଳ୍ପନା ଛକ ପାଖରେ ଥିବା ଏଇ ପେଟ୍ରୋଲ ପମ୍ପଟି, ଯେଉଁ ପେଟ୍ରୋଲ ପମ୍ପଟି ମୋ ପଛରେ ଜୟ ଅଟୋ ସେଣ୍ଟର ଯେଉଁ ପେଟ୍ରୋଲ ପମ୍ପ ରହିଛି, ଏଇ ପେଟ୍ରୋଲ ପମ୍ପ ବି ଅନିୟମିତତା କରାଯାଉଛି ବୋଲି କଥା ସାମ୍ନାକୁ ଆସିଥିଲା ଏବଂ ଏହି ପେଟ୍ରୋଲ ପମ୍ପ ବି ଫାଇନ୍ କରାଯାଇଛି। କ୍ୟାମେରା ପର୍ସନ ସମୀରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ, କଳ୍ପନା ଛକ ପାଖରେ ଥିବା ଏଇ ପେଟ୍ରୋଲ ପମ୍ପଟି। ଏଇ ପେଟ୍ରୋଲ ପମ୍ପରେ ଅନିୟମିତତା ହେଉଥିବାର କଥା ସାମ୍ନାକୁ ଆସିଥିଲା। କିନ୍ତୁ କାଲି ଯେତେବେଳେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଫିସର ମାନେ ହୁଅନ୍ତୁ ଏବଂ ତୈଳ ବିତରଣ କମ୍ପାନୀର କର୍ମଚାରୀ ଏବଂ ଓଡ଼ିଶା ପୋଲିସର 4 ଟିମ୍ ଏକା ମାତ୍ରାରେ ଏକା ସାଙ୍ଗରେ ଚଢ଼ଉ କରିଥିଲେ। ଏବଂ ଯେତେବେଳେ 20ଟି ପେଟ୍ରୋଲ ପମ୍ପର ଚଢ଼ଉ ହେଉଥିଲା ଭୁବନେଶ୍ୱର, ସେତେବେଳେ 4ଟି ପେଟ୍ରୋଲ ପମ୍ପ, ଇଏ ଜୟ ଅଟୋ ସେଣ୍ଟର ଯିଏକି କଳ୍ପନା ଛକ ପାଖରେ ଅଛି, ଇଏ ପେଟ୍ରୋଲ ପମ୍ପ ସହିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରୁ ଆରମ୍ଭ କରି ବିଭିନ୍ନ ପେଟ୍ରୋଲ ପମ୍ପ ଯେଉଁ 4ଟି ପେଟ୍ରୋଲ ସାମିଲ ଥିଲେ, ତା ଅନିୟମିତତା କଥା ସାମ୍ନାକୁ ଆସିଥିଲା। ତେବେ ଗୋଟେ ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ଯେଉଁଭଳି ଭାବେ ଚିପ୍ ଲଗେଇକି ବହୁ ମାତ୍ରାରେ ତେଲକୁ ଠକା ଯାଉଥିଲା, ଏଠାରେ ସେମିତି କିଛି ନଜରକୁ ଆସିନଥିଲା। କିନ୍ତୁ ତେଲ ଦେବା ସମୟରେ କିଛି ମେସିନରେ କିଛି ତ୍ରୁଟି ରହିଥିଲା, ଯାହାଫଳରେ କିଛି ମାତ୍ରାରେ ଠକେଇ ହେଉଥିଲା, ଯାହା ସାମ୍ନାକୁ ଆସିଛି। ସ୍ୱସ୍ତିକା।
ତେବେ ଏଇ ଯୋଉ ପେଟ୍ରୋଲ ପମ୍ପ ମାନଙ୍କ ବିରୋଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଯେଉଁ 20ଟି ପେଟ୍ରୋଲ ପମ୍ପ, ଯେଉଁ 4ଟି ପେଟ୍ରୋଲ ପମ୍ପ, ଯେଉଁ ମୁଁ ଯେଉଁ ପେଟ୍ରୋଲ ପମ୍ପ ଅଛି, ଏ ପେଟ୍ରୋଲ ପମ୍ପ ସହିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ତକାତେ ଯେଉଁ ପେଟ୍ରୋଲ ପମ୍ପ ସାମ୍ନାକୁ ଆସିଥିଲା, ଅନ୍ୟମତ ସାମ୍ନାକୁ ଆସିଥିଲା, ତାଙ୍କ ଉପରେ 45,000 ଟଙ୍କାର ଫାଇନ୍ କରାଇଛନ୍ତି, ପ୍ରାଥମିକ ଫାଇନ୍ କରାଯାଇଛି ଏବଂ ସେମାନଙ୍କୁ ସୋକଜ୍ ବି ଦିଆହେଇଛି। ତାପରେ ବଡ଼ କଥା ହେଉଛି, କେଉଁଭଳି ଭାବେ ଆଗାମୀ ଦିନରେ ଆକ୍ସନ୍ ନିଆଯିବ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଆମେ ସୂର୍ଯ୍ୟପାତ୍ରଙ୍କ ସାଙ୍ଗେ ଆଲୋଚନା କରିଥିଲୁ ଆଜି, ସୂର୍ଯ୍ୟପାତ୍ର ଯାହା ଆମକୁ ଫୋନ୍ ମାଧ୍ୟମରେ କହିଥିଲେ କି ଏମିତି ଚଢ଼ଉ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ କରାଯିବ ଏବଂ ଆଗାମୀ ଦିନରେ ବ୍ୟାପକ ଚଢ଼ଉ କରାଯିବ। ଯଦି କୌଣସି ପେଟ୍ରୋଲ ପମ୍ପ ଆଗାମୀ ଦିନରେ ଆହୁରି କିଛି ଅନିୟମିତତା ସାମ୍ନାକୁ ଆସିଲା, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ଼ କଥା ହେଉଛି, କହି ରଖିବାକୁ ଚାହୁଁଛି ସ୍ୱସ୍ତିକା, ଯେଉଁଭଳି ଭାବେ ଉତ୍ତରପ୍ରଦେଶ ଯେଉଁ ଛୋଟ ଛୋଟ ଚିପ୍ ପେଟ୍ରୋଲ ପମ୍ପ ଯେଉଁ ମେସିନ୍ ମାନଙ୍କରେ ଲଗାଯାଏ, ଯେଉଁ ମେସିନ୍ ମାନଙ୍କରେ ଲୋକମାନେ ପେଟ୍ରୋଲ ପକାନ୍ତି, ସେଇ ମେସିନ୍ ଯେଉଁ ଚିପ୍ ଲଗାଯାଇଥିଲା ସେ କଥା ସାମ୍ନାକୁ ଆସିଥିଲା। ଓଡ଼ିଶାରେ ସେମିତି କିଛି କଥା ସାମ୍ନାକୁ ଆସିଲା ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପେଟ୍ରୋଲ ପମ୍ପରେ ତେଲ ଠକେଇ ଏବଂ ଅପମିଶ୍ରଣର ଯାଞ୍ଚ ନେଇ ଯୋଗାଣ ବିଭାଗ ଗତକାଲି ଚଢ଼ାଉ କରିଥିଲା ଏବଂ ପାଖାପାଖି 16ଟିରୁ 20ଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରିବା ପରେ ପାଖାପାଖି 4ରୁ 5ଟି ପେଟ୍ରୋଲ ପମ୍ପକୁ ଫାଇନ୍ ଦେବା ପାଇଁ ଜୋରିମାନା କରାଯାଇଛି।